ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୋ।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ଫାଇନାଲି ଆଜି ଆମେ ଯାଉଛୁ ଗାଁକୁ। ଇଏ ହେଉଛି ମୋ ଭାଇ, ଆମେ ପୁରା ରେଡ଼ି ହେଇସାରିଲୁଣି। ତ ଟ୍ରେନ୍ ଅଛି ଆମର 6ଟାରେ, ଯାଉ ଯାଉ ଲେଟ୍ ହେବ। ଟାଇମ୍ କେତେ ହେଇଛି?
3:10।
3:10 ହେଇଛି। ତ 3:10 ହେଇଛି, ଯାଉ ଯାଉ ଟିକେ ଲେଟ୍ ହେବ। ଦେଖ, ଇଏ ହେଉଛି ମୋ ଭାଇ, ଦିଅନ୍ତୁ ମୁଁ। ତ ଏଇ ଦେଖିପାରୁଛୁ, ଆମ ବ୍ୟାଗ୍ ସବୁ ପ୍ୟାକ୍ ହେଇକି ଅଛି। ଏଇଟା ହେଉଛି ମୋ ଭାଇର ରୁମ୍, ତ ସେଇଠି କାମ କରୁଥିଲା। ଏଇଟା ତାଙ୍କ ଆଉ ଏଇଟା ମୋ ଭାଇ ରୁମ୍, ଏଇଟା ହେଉଛି ତାଙ୍କ ବେଡ଼ରୁମ୍। ତ ସେଠି ସବୁ ଥିଲା, ତା ଗଦି ଫଦି ଥିଲା, ସବୁ ଉଠେଇ ଦେଇଛି, ସବୁ ଭିତରେ ଭିତରେ ରଖିଦେଇଛି। ଆମେ ଯିବା ପାଇଁ ପୁରା ରେଡ଼ି ହେଇଯାଇଛୁ ଘରକୁ ଯିବା ପାଇଁ। ତ ଏବେ ଆମେ ୱେଟ୍ କରୁଛୁ ଗାଡ଼ି ଆସିବ। ତ ଗାଡ଼ି ଆସିଲେ ଆପଣମାନଙ୍କ ସହିତ ଦେଖା ହେବ। ହାଇ ଗାଇସ୍, ତ ଫାଇନାଲି ଆସି ଷ୍ଟେସନରେ ପହଞ୍ଚି ଗଲୁ। ତ ଏଇଟା ଦେଖୁଛୁ, ଏଇ ଷ୍ଟେସନ, ଟ୍ରେନ୍ ବି ଆସିଛି। ଆମର ଟ୍ରେନ୍ ଅଛି 5:48ରେ ଅଛି, ତ ଯାଉ ଯାଉ ଲେଟ୍ ହେବ। ତ ଆସି ଆମେ ଷ୍ଟେସନରେ ପହଞ୍ଚି ଯାଇଛୁ। ତ ସେଇ ବହୁତ ଖୁସି ଅଛି ଗାଁକୁ ଯିବା ପାଇଁ। ତ ମୁଁ ବାକି ଭିଡ଼ିଓ ବି ବନେଇଥାନ୍ତି, ମୋ ଟାଇମ୍ ମିଳିଲାନି ବନେଇବା ପାଇଁ, କାହିଁକିନା ଆମେ ଗାଡ଼ିରେ ଆସିଛୁ। ତାପରେ ଷ୍ଟେସନରେ ତ ଜାଣିଥିବେ କେତେ ପ୍ରୋବ୍ଲେମ୍ ହୁଏ। ତ ମାନେ ସାମାନ ବି ଅଛି ବେଶୀ ଟିକେ, ବେଶୀ ନୁହଁ, ମାନେ ଦୁଇଟା ବ୍ୟାଗ୍ ଅଛି। ତ ଗୋଟେ ବ୍ୟାଗ୍ ମୋର ଅଛି ଆଉ ଭାଇର ଅଛି, ଆମ ଷ୍ଟାଣ୍ଡ ଅଛି। ତା ପାଖରେ ପଛରେ ଗୋଟେ ବ୍ୟାଗ୍ ଅଛି, ମୋ ପଛରେ ବ୍ୟାକ୍ ସାଇଡ଼୍ରେ ବି ଗୋଟେ ବ୍ୟାଗ୍ ଅଛି। ତ ସେଥିପାଇଁ ମୋତେ ଭିଡ଼ିଓ ବନେଇବା ପାଇଁ ଟିକେ ଟାଇମ୍ ଲାଗିଲା। ତ ପୁଣି ଦେଖା ହେବ ଷ୍ଟେସନରେ ବସି, ମାନେ ଆସିକି ପହଞ୍ଚିଲି ଜଷ୍ଟ। ତ ଟ୍ରେନ୍ରେ ବସିଲା ପରେ ଆପଣଙ୍କୁ ଦେଖୁଛି ପୁଣି କେମିତି କ'ଣ ରହିବ ଟ୍ରେନ୍।